ଆପଣ ସେ ଭଉଣୀଙ୍କ କଥା ମନେ ପକାନ୍ତି? ଏ ପଇସା କଥା ଆସିବା ଶୁଣିଲା ପରେ ଭଉଣୀଙ୍କ କଥା ମନେ ପକାନ୍ତି?
ଭଉଣୀ କଥା ମୁଁ ଏମିତି ହେବ ବୋଲି, ଭଉଣୀ କଥା ଏତେ ଟଙ୍କା ଆସିବ ବୋଲି ଆପଣଙ୍କୁ ମୁଁ କିଛି ଜାଣିପାରିଲିନି।
ଆଚ୍ଛା, ସେଠି ଯେତେବେଳେ ଆପଣ ଶବ ଧରି ପହଞ୍ଚିଲେ, ବ୍ୟାଙ୍କ ବାଲାଙ୍କର କଣ କେମିତି କଣ ସେମାନେ କେମିତି ରିଆକ୍ଟ କଲେ?
କହିଲେ, କବାଟଟା ଲଗେଇଦେଲେ ଆଜ୍ଞା। କବାଟଟା ଲଗେଇଦେଇ ଦେଖିଲେ ସେ ଭିତରୁ।
ହଁ ହଁ
ଦେଖିକିନା ସେମାନେ କବାଟ ଖୋଲିଲେ ନାହିଁ।
କବାଟ ଆଉ ଖୋଲିଲେନି?
ନାଇଁ।
ଆପଣ ବାହାରେ ଶବଟା
ହଁ, ବାହାରେ ଶବଟା ପକେଇଲେ।
ପକେଇ ରଖିଲେ।
ବୋହିକି କାନ୍ଧରେ ନେଇକି ଚାଲ, ଆମେ ଯାଉଛୁ କହିଲେ ଆଜ୍ଞା। ଆଣିକିନା ଆଣି ମାଟି ଦେଇଦେଲି ଆଜ୍ଞା।
ତ ଥାନା ବାଲା ବି କହିଲେ ଆପଣ କାନ୍ଧେଇକିରି ନେଇକିରି ଯାଅ।
ଯାଅ।
ତାହେଲେ କୋଉଠି ନା କୋଉଠି ଥାନା ବାଲା ବି ମଧ୍ୟ ସାହାଯ୍ୟ କରିପାରିଥାନ୍ତେ, ଗୋଟେ ଆମ୍ବୁଲାନ୍ସ ଡକେଇ ପାରିଥାନ୍ତେ।
ଦେଇଥାନ୍ତା, କିଛି କହିଲେ ନାହିଁ, କାନ୍ଧେଇକି ଚାଲେ। ଚପଲ କିଛି ନାହିଁ।
ଓ, ବିନା ଚପଲରେ ଆପଣ ଯାଇଥିଲେ, ସେମିତି ଖାଲି ଗୋଡରେ ଚାଲି ଚାଲି ଆସିଲେ।
ଆସିଲେ।
ତାପରେ ଆପଣ କୌଣସି ନେତା ଆପଣଙ୍କୁ ଯୋଗାଯୋଗ କରିଥିଲେ କି ଏ ଖବର ଆସିବା ପରେ କୌଣସି ନେତା, ରାଜନେତା?
ନାଇଁ, ଯୋଗାଯୋଗ
ଗୋଟେ ଖବର ଆସୁଛି ଯେ ଆପଣଙ୍କୁ ସେ ଫିଜିକ୍ସ ବାଲା ଅଲେଖ ସାର୍ 10 ଲକ୍ଷ ଟଙ୍କା ଦେବା କଥା କହିଛନ୍ତି। ସେ 10 ଲକ୍ଷ ଟଙ୍କା କଣ ଆପଣଙ୍କୁ ମିଳିଲାଣି? ଦାନା ମାଝୀଙ୍କ ଘଟଣା ଘଟିଥିଲା, ଯୋଉଟା ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ସରକାରକୁ ସବୁବେଳେ ପାଇଁ ଗୋଟେ ସବୁବେଳେ ଗୋଟେ କଳା ଦାଗ ହେଇ ରହିଗଲା। ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘଟଣା ମଧ୍ୟ ସେଇଭଳି କୋଉଠି ନା କୋଉଠି ମୋହନ ମାଝୀ ଏବଂ ବିଜେପି ସରକାରର କଳା ଦାଗ ମଧ୍ୟ ହେଇ ରହିଯିବ। ଯେତେବେଳେ ଇଲେକ୍ସନ ହବ, ଡେଫିନେଟଲି ଜିତୁ ମୁଣ୍ଡାଙ୍କ ନାଁ ସାମ୍ନାକୁ ଆସିବ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ନୂଆ ଜାଗାରେ ଅଛୁ। ଆଜି ଆମେ ଅଛୁ ଆଜି ପୁରା ଓଡ଼ିଶାରେ ଚର୍ଚ୍ଚାରେ ଥିବା ଜିତୁ ମୁଣ୍ଡାଙ୍କ ଘରେ। ନିକଟରେ ଯେ ଦେଖାଯାଏ, ପୁରା ଭାରତ ବର୍ଷରେ ଯଦି କିଏ ଚର୍ଚ୍ଚାରେ ଥାଏ, ସେ ଜିତୁ ମୁଣ୍ଡାଙ୍କ କାହାଣୀ। ସେ ବ୍ୟାଙ୍କ ବାଲା ତାଙ୍କ ଭଉଣୀର ମୃତ୍ୟୁ ପରେ ବ୍ୟାଙ୍କ ବାଲା ଚାହିଁଥିଲେ ଯେ ପ୍ରମାଣ ପତ୍ର ଦେବା ପାଇଁ ଏବଂ ସେ ବ୍ୟାଙ୍କ ବାଲା କେବେ ବୁଝାଇ ନଥିଲେ ଏବଂ ଶେଷରେ ତାଙ୍କୁ ଯେତେବେଳେ ସେ ଭଉଣୀଙ୍କର ଶବକୁ ମାଟିରୁ କାଢି ଯେତେବେଳେ ବୋହିକି ନେଇଗଲେ, ସେ ଖବରଟା ସାରା ଦୁନିଆରେ, ସାରା ଭାରତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଆଜି ଆମେ ଅଛୁ ଜିତୁ ମୁଣ୍ଡାଙ୍କ ଘରେ। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଚ୍ଛା ମଉସା, ଆପଣ କହିବେ ଆପଣଙ୍କ ଘରେ କିଏ କିଏ ଅଛନ୍ତି, ପରିବାରରେ କିଏ କିଏ ଅଛନ୍ତି?
ପରିବାର ଅଛନ୍ତି ଚାରି ଜଣ, ପାଞ୍ଚ ଜଣ। ଆଉ ନାହିଁ।
ଆଉ ନାହିଁ। ଭାଇ?
ଦୁଇ ଭାଇ।
ଦୁଇ ଭାଇ ଅଛନ୍ତି। ଆପଣ ଟୋଟାଲ କେତେ ଭାଇ ଥିଲେ ଆକ୍ଚୁଆଲି?
ଚାରି।
ଚାରିରୁ ଦୁଇ ଭାଇ। ଆଚ୍ଛା, ସେମାନେ ଆଉ ନାହାନ୍ତି, ଆପଣ ଦୁଇ ଭାଇ ଅଛନ୍ତି। ଆପଣ ଏଇ ଯୋଉ ଭଉଣୀଙ୍କର ମୃତ୍ୟୁ ଘଟିଥିଲା, ସେଟା କେବେ ଘଟିଥିଲା?
ଭଉଣୀର?
ହଁ।
ଭଉଣୀର ଜାନୁଆରୀ।
ଜାନୁଆରୀ ହେଇଥିଲା। ଆପଣ ଆଗରୁ ଜାଣିଥିଲେ ତାଙ୍କ ଆକାଉଣ୍ଟରେ ପଇସା ଅଛି ବୋଲି?
ଜାଣିଥିଲୁ।
ସେଠୁ ବ୍ୟାଙ୍କ ଯେତେବେଳେ ଗଲେ, ବ୍ୟାଙ୍କ ଅଫିସର ମାନେ କଣ କହିଲେ?
ବ୍ୟାଙ୍କ ଅଫିସର ମାନେ ସିଏ ତା ନାଁରେ ପଇସା ଡିପୋଜିଟ ହେଇଛି। ଡିପୋଜିଟ ହେଇଛି କହିଲା, ସେ ଆସିଲେ ଦେବି, ନହେଲେ ସେ ନ ଆସିଲେ ଦେବି ନେଇ କହିଲା।
ଆଚ୍ଛା, ସେଠୁ ଆପଣ ଯେତେବେଳେ କହିଥିବେ ଯେ ନାଇଁ, ମୋ ଭଉଣୀର ମୃତ୍ୟୁ ହେଇଯାଇଛି, ବ୍ୟାଙ୍କ ବାଲାଙ୍କ କଣ ରିଆକ୍ସନ ଥିଲା? ସେମାନେ କଣ କହିଲେ ତାପରେ?
ଆପଣଙ୍କର କହିଲେ ସେ ତାକୁ ନ ଆଣିଲେ ପଇସା ଦିଆଯିବ ନାହିଁ। ଭଲେ ମୁଁ କହିଲି ମରିଯାଇଛି, ମୋ ଭଉଣୀ ନାହାନ୍ତି, ଦୁଇ ଭାଇ ଭଉଣୀ, ପଇସା ଡିପୋଜିଟ କରିଛୁ ମଲପୋଷ ବ୍ୟାଙ୍କରେ ଆଜ୍ଞା। ତାପରେ କହିଲା ଶେଷକୁ ଦେବି ନାହିଁ ବୋଲି ସେ ମଞ୍ଜୁର ଜମା ନାଇଁ ହଉଥିଲା ଆଜ୍ଞା। ତାପରେ ମୋ ଭଉଣୀକୁ ବୋହିକି କାନ୍ଧେଇକି ଗଲି। ତାପରେ ଆଣିକି ନେଇକି ଆଣିକି ଆସିଲି, ପଇସାଟା ମିଳିଗଲା ଏବେ ଆଜ୍ଞା।
ଆଚ୍ଛା, ଆପଣ ଯେତେବେଳେ ବ୍ୟାଙ୍କ ବାଲା କହିଲେ ଯେ ଆପଣଙ୍କୁ ବୁଝେଇଥିଲେ କି ଗୋଟେ ମୃତ୍ୟୁର ପ୍ରମାଣ ପତ୍ର ଅଛି କି ଡେଥ୍ ସାର୍ଟିଫିକେଟ ଗୋଟେ ଅଛି, ସେଇଟା ସେ ବିଷୟରେ ବୁଝେଇଥିଲେ ବ୍ୟାଙ୍କ ବାଲା?
ନା, ବୁଝେଇନି।
ବୁଝେଇଲେନି?
ନାଇଁ, ବୁଝେଇନି।
ଖାଲି କହିଲେ ଭଉଣୀକି ଆଣିକିରି ଆସ, ତାପରେ ଆପଣ ପଇସା ପାଇବେ।
ପଇସା ପାଇବ ଆଜ୍ଞା।
ଆପଣ ଯେତେବେଳେ କହିଲେ ଯେ ନାଇଁ, ମୃତ୍ୟୁ ମରିଯାଇଛି ଭଉଣୀ, ସେ ବିଶ୍ୱାସ କଲେନି?
ବିଶ୍ୱାସ କଲେ ନାହିଁ ଆଜ୍ଞା। ଭଉଣୀ ମରିଯାଇଛି, ପଇସାଟା ଆପଣଙ୍କର, 20,000 ଟଙ୍କାଟା ଆପଣଙ୍କର। ଆମେ ଦୁଇ ଭାଇ ଭଉଣୀ ଯାଇଥିଲୁ ବ୍ୟାଙ୍କରେ, ବଡ଼ବିକା ବ୍ୟାଙ୍କରେ ଦୁଇ ଭାଇ ଭଉଣୀ ରଖିଦେଇଥିନୁ। ତାପରେ ଗଲି ଦୁଇଥର, ଚାରିଥର, ପାଞ୍ଚଥର ବେଳେ କହିଲା ଯିଏ ନ ଆସିଲେ ପଇସା। ମୁଁ କହିଲି ମରିଯାଇଚିନି ମୋ ଭଉଣୀ। ତାପରେ କହିଲା ତାକୁ ନେଇକି ଆସିବ, ତାପରେ ପଇସା ଦିଆଯିବ।
ତାମାନେ ଆପଣ ପାଞ୍ଚ ଥର ଯାଇଛନ୍ତି ଶବ କାଢିକିରି ନବା ଆଗରୁ, ଚାରି ପାଞ୍ଚ ଥର ବ୍ୟାଙ୍କକୁ ଯାଇଛନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ ଆପଣ ଶବ କାଢୁଥିଲେ, ଗାଁ ଲୋକ କେହି ଅଟକେଇଲେନି କି ଆପଣଙ୍କର ଭାଇ ଭଉଣୀ ଯୋଉମାନେ ଅଛନ୍ତି ସେମାନେ ଅଟକେଇଲେନି?
ନାଇଁ ଆଜ୍ଞା, ନାଇଁ ଦେଖି ଆଜ୍ଞା।
ଆଚ୍ଛା, କେହି ଦେଖିନଥିଲେ?
ନା, ଦେଖିନା।
ଆପଣ କାଢିକି ନେଲା ବେଳେ?
ଆଉ
ଆଉ ଯେତେବେଳେ ଲୋକ ଦେଖିଥିବେ ତ ସେମାନେ ଆଶ୍ଚର୍ଯ୍ୟ ହେଇଥିବେ ଆପଣ ଯେତେବେଳେ କାଢିକି ନଉଥିଲେ ଶବଟାକୁ।
ଦେବି ନାଇଁ କହିଲା ବେଳେ ମୁଁ ନେଇକି ଗଲି।
ଆଚ୍ଛା, ଆପଣ ଯେତେବେଳେ ଭଉଣୀର ଶବ କାଢିଲେ, ଭଉଣୀର ଶବକୁ ଦେଖି ଆପଣଙ୍କୁ କେମିତି ଲାଗିଲା?
ଭଲ ଭଲ ଲାଗିଲାନି ହବ ଆପଣଙ୍କର କାନ୍ଦି କାନ୍ଦି କାନ୍ଦେଇକି ଏଇ କାନ୍ଧରେ ବୋହିକି ଗଲି ଆଜ୍ଞା।
ଭଲ ଲାଗିଲା ନିଶ୍ଚୟ, କାରଣ ଶବଟାକୁ ଦେଖି, ମାନେ କଙ୍କାଳକୁ ଦେଖି ଆପଣଙ୍କୁ କଷ୍ଟ ବହୁତ ହେଇଥିବ।
ବହୁତ କଷ୍ଟ। 6 କିଲୋମିଟର ଆଜ୍ଞା ନେବି 3 କିଲୋମିଟର, ଆଣିବି 3 କିଲୋମିଟର, 6 କିଲୋମିଟର ହଉଛି ଆଜ୍ଞା।
ବର୍ତ୍ତମାନ ଭଉଣୀଙ୍କ ଶବ କୋଉଠି ଅଛି?
ଏଇଟା।
ଓ, ସେ ଯୋଉ ଇଏ ହେଇଛି?
ହଁ।
ସେଟା ଏବେ କରାହେଇଛି ବୋଧେ?
ଏବେ କରାହେଇଛି।
ଆଚ୍ଛା, ତାହେଲେ ଆପଣ କଣ ଯେତେବେଳେ ବ୍ୟାଙ୍କ ବାଲା ମନା କରିଥିଲେ, ଆପଣ ଆପଣଙ୍କ ସରପଞ୍ଚକୁ କହିଥିଲେ ଯେ ଏମିତି ବ୍ୟାଙ୍କ ବାଲା ମନା କରୁଛନ୍ତି ବୋଲି?
ନାଇଁ।
କହିନଥିଲେ?
କହି ନାଇଥିଲେ ଆଜ୍ଞା।
ଆପଣ ଘରେ କେହି ପାଠ ପଢିଛନ୍ତି ସେମିତି?
କେହି ପଢିନି।
କେହି ପଢିନାହାନ୍ତି। ଆପଣ କାହାକୁ ବି ବୁଝେଇ ନାହାନ୍ତି ଯେ ବ୍ୟାଙ୍କ ବାଲା ମନା କରୁଛନ୍ତି, କିଏ ମତେ ଟିକେ ହେଲ୍ପ କର କି ସାହାଯ୍ୟ କର ବ୍ୟାଙ୍କରୁ ପଇସା କାଢିବାରେ, ଆପଣ କାହାକୁ କହିନାହାନ୍ତି?
ନା, କହିନାହାନ୍ତି ଆଜ୍ଞା।
ଆଚ୍ଛା, ତାପରେ ଯେତେବେଳେ ଆପଣଙ୍କର ଏ ଘଟଣା ଘଟିଗଲା, ତାପରେ ବ୍ୟାଙ୍କ କଣ ସାଙ୍ଗେ ସାଙ୍ଗେ ଆଣି ପଇସା ଦେଇଗଲେ ନା କେମିତି କଣ କଲେ ସେମାନେ?
ଆଣିକିନା ଏଠି ଦେଲେ ଆଜ୍ଞା, ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଆଣିକି ଦେଲେ। ଆଚ୍ଛା, ସେଠି ଯେତେବେଳେ ଆପଣ ଶବ ଧରି ପହଞ୍ଚିଲେ, ବ୍ୟାଙ୍କ ବାଲାଙ୍କର କଣ କେମିତି କଣ ସେମାନେ କେମିତି ରିଆକ୍ଟ କଲେ? ତାଙ୍କର ସେମାନେ କଣ କହିଲେ ସେଠି ଦେଖି, ଶବ ଦେଖିକି?
କହିଲେ କବାଟଟା ଲଗେଇଦେଲେ ଆଜ୍ଞା। କବାଟଟା ଲଗେଇଦେଇ ଦେଖିଲେ ସେ ଭିତରୁ।
ହଁ ହଁ
ଦେଖିକିନା ସେମାନେ କବାଟଟା ଖୋଲିଲେନି।
କବାଟ ଆଉ ଖୋଲିଲେନି?
ନାଇଁ।
ଆପଣ ବାହାରେ ଶବଟା
ହଁ, ବାହାରେ ଶବଟା ପକେଇଲେ।
ପକେଇ ରଖିଲେ। ସେ ଲୋକ
ପକାଇଛି, ମୁଁ ବସିଲି ସେ କତିରେ ଆଉ ଆଜ୍ଞା।
ତ ତାପରେ କିଏ ଆପଣଙ୍କୁ ସେଠି ବୁଝେଇଲା ଘରକୁ ଆଣିକିରି ଆସିବା ପାଇଁ ସବୁକୁ?
ଥାନା ବାଲା ଆଜ୍ଞା, ଏଇ ଯେ ଆସିଥିଲେ।
ଓ, ଥାନା ବାଲା ଆସି ପହଞ୍ଚିଲେ।
ପହଞ୍ଚିଲେ।
ଆଚ୍ଛା, ଲୋକ ଖବର ଦେଇଦେଲେ, ତାହେଲେ ଥାନା ବାଲା ଆସି ପହଞ୍ଚିଲେ। ଥାନା ବାଲା ଆପଣଙ୍କୁ କଣ କହିଲେ?
ଥାନା ବାଲା କହିଲେ ଶବଟାକୁ ନେଇକି ଯୋଉଠି ଦେଇଥିଲୁ ସେଠି ଦେଇଦେ କହିଲେ ଆଜ୍ଞା, ଆଉ ସେତିକି।
ଆଚ୍ଛା, ତାହେଲେ ଥାନା ବାଲା ସାଙ୍ଗେ ସାଙ୍ଗେ ଆସିକିରି ଆପଣଙ୍କୁ ଠିକ ବାଟ ବତେଇଲେ।
ହଁ ଆଜ୍ଞା। ବତେଇଲେ।
ଥାନା ବାଲା ବ୍ୟାଙ୍କ ବାଲାଙ୍କ ସହିତ କଥା ହେଇଥିଲେ କି?
ନା, ସେ ତ ଭିତରକୁ ଢୁକଗଲା, ବାହାରିଲାନି ଆଜ୍ଞା।
ଆଉ କବାଟ ଖୋଲିଲେନି କି ବାହାରକୁ?
ବାହାରକୁ ଆସିଲାନି।
ଆସିଲେନି। ବ୍ୟାଙ୍କରେ ଆକ୍ଚୁଆଲି ତାଙ୍କର ସବୁବେଳେ ଟ୍ରେନିଂ ଦିଆଯାଏ, କୁହାଯାଏ ଯେ ଗ୍ରାହକ ହଉଛି ଭଗବାନ। ଆଉ କିନ୍ତୁ ଯେତେବେଳେ ଆମେ ଦେଖୁଛେ ଏଇଠି ସେମାନେ ଗ୍ରାହକ ସବୁ, ସେ ଛୋଟ ଡିପୋଜିଟର ହଉ ବା ବଡ଼ ଡିପୋଜିଟର ହଉ, ଛୋଟ ଆକାଉଣ୍ଟଧାରୀ ହଉ ବା ବଡ଼ ଆକାଉଣ୍ଟଧାରୀ ହଉ, ସମସ୍ତଙ୍କୁ ସମାନ ଭାବେ ଦେଖିବା ଦରକାର। କିନ୍ତୁ କୋଉଠି ନା କୋଉଠି ମତେ ଲାଗୁଛି ବ୍ୟାଙ୍କ ବାଲା ଆପଣଙ୍କୁ ବୁଝେଇଲେନି, ପାଞ୍ଚ ଥର ଦୌଡେଇଲେ ଏବଂ ଶେଷରେ ଆପଣ ଯେତେବେଳେ ଶବ ନେଇଗଲେ ବି କେହି ବ୍ୟାଙ୍କର ଅଫିସର ଆସି ଆପଣଙ୍କ ସହିତ କଥା ହେଲେନି।
କଥା ବି ହେଲେନି, ବ୍ୟାଙ୍କ ବାଲା ବି କଥା ହେଇପାରିଲେନି।
ହୁଁ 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 ହୁଁ
କିଛି ନାହିଁ। ଆଉ ଦେଖିକିନା କହିଲ କବାଟ ଲଗେଇଦେଲ। ଆଉ ପୋଲିସ ଥାନା ବାଲା ଯାଇ ଗଲେ, ବୋହିକି କାନ୍ଧରେ ନେଇକି ଚାଲ, ଆମେ ଯାଉଛୁ କହିଲେ ଆଜ୍ଞା। ଆଣିକିନା ଆହୁରି ମାଟି ଦେଇଦେଲି ଆଜ୍ଞା।
ଓ, ଥାନା ବାଲା ବି କହିଲେ ଆପଣ କାନ୍ଧେଇକିରି ନେଇକିରି ଯାଅ ଶବଟାକୁ।
ଯାଅ କହିଲେ।
କିଛି ଆମ୍ବୁଲାନ୍ସ ଡାକିଲେନି କି କିଛି ସାହାଯ୍ୟ କଲେନି?
ନାଇଁ। ନାଇଁ, ସାହାଯ୍ୟ କଲେନି।
ଆମ୍ବୁଲାନ୍ସ ଗୋଟେ ଡାକିକିରି ସାହାଯ୍ୟ କରିପାରିଥାନ୍ତେ, ଆମ୍ବୁଲାନ୍ସରେ ଗୋଟେ ପଠେଇ ପାରିଥାନ୍ତେ। ମାତ୍ର ସେ ସମୟରେ ଇଏ କଲେ, ଥାନା ବାଲା ହଉଛି ସେମିତି କହିଦେଲେ ଯେ ନେଇକିରି ପଳାଅ।
ପଳାଅ, ଆମେ ଯାଉଛୁ, ଚାଲ, ଯୋଉଠି ଦେଇଥିଲୁ ସେଠି ଆଜ୍ଞା ଦେଇଦେବ।
ଆମେ
ଦେଇଦେଇ ଠିଆ ହେଲେ ଏଠି।
ଥାନା ବାଲା ଆସିଲେ, ଦେଖିଲେ, ଆପଣ ପୁଣି ପୋତିଲେ, ସେଇଟା ଦେଖିଲେ?
ଦେଖିଲେ ଆଜ୍ଞା।
ଆଚ୍ଛା, ତାହେଲେ କୋଉଠି ନା କୋଉଠି ଥାନା ବାଲା ବି ମଧ୍ୟ ସାହାଯ୍ୟ କରିପାରିଥାନ୍ତେ, ଗୋଟେ ଆମ୍ବୁଲାନ୍ସ ଡକେଇ ପାରିଥାନ୍ତେ।
ଆମ୍ବୁଲାନ୍ସ। ଦେଇଥାନ୍ତା, କିଛି କହିଲେ ନାହିଁ, କାନ୍ଦେଇକି ଚାଲେ। ଚପଲ ନାହିଁ, କିଛି ନାହିଁ।
ଓ, ବିନା ଚପଲରେ ଆପଣ ଯାଇଥିଲେ, ସେମିତି ଖାଲି ଗୋଡରେ ଚାଲି ଚାଲି ଆସିଲେ।
ଆସିଲି।
ଖରା ହଉଥାଏ ଆଉ।
ଆପଣ ଏକୁଟିଆ ଥିଲେ ନା ଆପଣଙ୍କ ସହିତ ଆପଣଙ୍କ ଭାଇ ଭଉଣୀ କିଏ ଥିଲେ?
ନାଇଁ, ଏକୁଟିଆ।
ଏକୁଟିଆ ଥିଲେ। ଆପଣ ଭାଇ ଭଉଣୀ ଯେତେବେଳେ ଜାଣିଲେ ଏ କଥା ହେଇଛି, ସେମାନେ ଯାଇ ପହଞ୍ଚିଲେ ନା ସେମାନେ କଣ କହିଲେ?
ପହଞ୍ଚିଲେ।
ସେଠୁ?
ସେଠୁ ମୁଁ କହିଲି ଆଉ ମୁଁ ପହଞ୍ଚିଲି ଯେମିତି ଆସିଗଲେ ଏଠି ଆଉ ପୋଲିସ ଥାନା ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ।
ସାଙ୍ଗେ ସାଙ୍ଗେ ପହଞ୍ଚିଲେ।
ହଁ, ଆଇଲା, ମୁଁ ଆଣିଲି। ସେଠି ଏଇ ଗଛ ଅଛି, ଏଇ ଗଛ ତ ସିଆଡ଼େ ଠିଆ ହେଲେ, ମାଟି ଦେଇ ସାରି ତାପରେ ଗାଧି ପଳେଇଲି ଆଜ୍ଞା। ଆଉ କହିଲା ଗାଧିକି ଆଉ ଖାଇକି ଦୁଇଟା ଯାହାହେଲେ ଚୋରା ପୋଡ଼ା ଯାହା ହଉ ଖାଇକିନା ଟିକେ ଦେଇ ମାରିକିନା ଶୋଇଥିବ କହିଲେ।
ହଁ ହଁ ଆଚ୍ଛା, ତାପରେ ଆପଣ କୌଣସି ନେତା ଆପଣଙ୍କୁ ଯୋଗାଯୋଗ କରିଥିଲେ କି ତା ଏ ଖବର ଆସିବା ପରେ କୌଣସି ନେତା, ରାଜନେତା?
ନାଇଁ, ଯୋଗାଯୋଗ କରିଥିଲେ ଆପଣଙ୍କ ଏଇ ଯାହା ଦୁନିଆ ଲୋକ ଦେଲେ। ଦେଲେ ଆଜ୍ଞା ଆଉ।
ଆଚ୍ଛା, ଗୋଟେ ଖବର ଆସୁଛି ଯେ ଆପଣଙ୍କୁ ସେ ଫିଜିକ୍ସ ବାଲା ଅଲେଖ ସାର୍ 10 ଲକ୍ଷ ଟଙ୍କା ଦେବା କଥା କହିଛନ୍ତି। ସେ 10 ଲକ୍ଷ ଟଙ୍କା କଣ ଆପଣଙ୍କୁ ମିଳିଲାଣି?
ମିଳିଥିଲା ଆଜ୍ଞା।
10 ଲକ୍ଷ ଟଙ୍କା ପଠେଇ ଦେଇଛନ୍ତି ସେ?
ପଠେଇ ଦେଇଛି ବ୍ୟାଙ୍କକୁ ସବୁ।
ବ୍ୟାଙ୍କ ଆସିଯାଇଛି?
ଆସିଯାଇଛି।
ଆଚ୍ଛା, ତାହେଲେ ଆପଣ ଜାଣି ସାରିଲେଣି ଆପଣଙ୍କ ଆକାଉଣ୍ଟରେ ଆସି ସାରିଲାଣି ସେ 10 ଲକ୍ଷ ଟଙ୍କା?
ଆଜ୍ଞା, ସେଟା ଆଉ ଜାଣିପାରିବ କି ଆଜ୍ଞା? ସବୁ ବ୍ୟାଙ୍କରେ ଯାଇଥିଲୁ ଗାଡ଼ି ନେଇ।
ହଁ ହଁ
ବ୍ୟାଙ୍କ ଗଲା, ଆପଣଙ୍କ କହିଲେ ବ୍ୟାଙ୍କରେ ରଖିଦେ ଟଙ୍କା, ଘରେ ଚୋରି ଫୋରି ଯିବ ଆଜ୍ଞା କହିଲେ। କିଏ ତମେ ଘରେ ନାହିଁ, କେତେବେଳେ ଟାଡି ଟୁଟା ନେଇଯିବେ। ଜାଣି ପାଇବୁ ନେଇ ତୁ।
ଆଚ୍ଛା, ସେ 10 ଲକ୍ଷ ଟଙ୍କା ଆପଣ କେବେ ଭାବିଥିଲେ ଜୀବନରେ 10 ଲକ୍ଷ ଟଙ୍କା ଏମିତି ଗୋଟେ ମିଳିବ ବୋଲି?
ମିଳିବ ମୁଁ ଭାବିଥିଲି, ଭାବି ନେଇଥିଲି ଆଜ୍ଞା ଆଉ।
ଆଚ୍ଛା, ସେ 10 ଲକ୍ଷ ଟଙ୍କାରେ ବର୍ତ୍ତମାନ କଣ କରିବେ ବୋଲି ଚିନ୍ତା କରିଛନ୍ତି ଆପଣ?
ଆପଣ 10 ଲକ୍ଷ ଟଙ୍କା ଆପଣଙ୍କର ଏଇ ଥା ବୋଲି ରଖା ହେଇଛି, ଯେତେବେଳେ ନ ପାରିବେ ଆଜ୍ଞା ସେତେବେଳେ ନେଇ ଆଣିବେ।
ହଁ ହଁ
ଓ କୋଉ ଦିନ 300, କୋଉ ଦିନ 1500 ଏମିତି ଆଣିବି ଆଉ କୋଉ ଦିନ 6000 ଏମିତି ଆଣିବି ଆଉ।
ଆଣିକିରି ଖର୍ଚ୍ଚ କରିବେ।
ଖର୍ଚ୍ଚ କରିବି ଆଜ୍ଞା।
ଆଚ୍ଛା, ଖାଲି ସେ 10 ଲକ୍ଷ ନା ଆଉ ବି କିଛି ସାହାଯ୍ୟ ଆସିଛି ଆପଣଙ୍କୁ?
ଏଇ 10 ଲକ୍ଷ ନେଇ କହିବା ଲୋକ କହୁଛନ୍ତି, ଆପଣଙ୍କ ମୁଁ ଜାଣିପାରତେ ନାହିଁ ଆପଣଙ୍କ।
ହଁ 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 ଆଚ୍ଛା, ଆପଣ ଜାଣି ବି ପାରୁନାହାନ୍ତି ଏକ୍ଜାକ୍ଟଲି ପ୍ରକୃତରେ କେତେ ଟଙ୍କା ଆପଣଙ୍କ ପାଖକୁ ଆସିଛି?
ଆସିଛି, ସେଟା ବି ମୁଁ ଜାଣିପାରୁନି।
ଆପଣ ଯୋଉ 10 ଲକ୍ଷ ଟଙ୍କା, ଆପଣ 10 ଲକ୍ଷ ଆସିଛି କି କେତେ ଆସିଛି ଆପଣ ଜାଣିନାହାନ୍ତି?
ଜାଣିନାହାନ୍ତି ଆଜ୍ଞା।
ଆଚ୍ଛା, ବ୍ୟାଙ୍କ ବାଲା ପୁଣି ତଥାପି ବି ଆପଣଙ୍କୁ ଆସି କହୁନାହାନ୍ତି ଯେ ଏତିକି ଟଙ୍କା ଆସିଛି, ଏଇଠୁ ଆସିଛି?
ଏତିକି ଟଙ୍କା ଅଛି ବୋଲି କହୁନାହାନ୍ତି।
କହୁନାହାନ୍ତି।
ନା ଆଜ୍ଞା।
ମାନେ ଏତେ ସମ୍ବେଦନହୀନତା କେମିତି ମୁଁ ବୁଝିପାରୁନି। ଅଲରେଡି ଏଡ ବଡ କେସ୍ ହେଇଗଲା, ପୁରା ଓଡିଶା ବଦନାମ ହେଇଗଲା ପୁରା ଦେଶରେ, ତଥାପି ବ୍ୟାଙ୍କ ବାଲା ବି ବୁଝୁନାହାନ୍ତି ଯେ ଆସି ଜିତୁ ବାବୁଙ୍କୁ କହୁନାହାନ୍ତି ଯେ କେତେ ଟଙ୍କା ଆସିଛି, କୋଉଠୁ କୋଉଠୁ ଆସିଛି। ଇଭିନ୍ ଆମ କହିବାକୁ ଗଲେ ମୁଖ୍ୟମନ୍ତ୍ରୀ ସେଇ ଆଦିବାସୀ ମୁଖ୍ୟମନ୍ତ୍ରୀ ଏଇ ଜିଲ୍ଲାର ମଧ୍ୟ, କେଉଁଝର ଜିଲ୍ଲାର।
ଆଦିବାସୀ। କେନ୍ଦୁଝର ଜିଲ୍ଲା।
ମୁଖ୍ୟମନ୍ତ୍ରୀ କାହା ହାତରେ କିଛି ଖବର ପଠେଇଥିଲେ ଆପଣଙ୍କ ପାଖକୁ ନା ଫୋନରେ କଥା ହେଇଥିଲେ ନା ଫୋନ ଆପଣଙ୍କର ଅଛି?
ଫୋନ ଆଜ୍ଞା ନାହିଁ।
ଫୋନ ନାହିଁ। ଆଚ୍ଛା, ମୁଖ୍ୟମନ୍ତ୍ରୀ କିଛି ଖବର ପଠେଇଥିଲେ ଆପଣଙ୍କ ପାଖକୁ?
ପଠେଇଥିଲେ କହୁଥିଲେ ଆଉ ଆଜ୍ଞା, ଦୁନିଆ ସଂସାର ଦେଖିଲେ ଆଜ୍ଞା, ଏମିତି ଘଟଣା ଢେଙ୍କାନାଳରେ ହେଇଛି ବୋଲି।
ହଁ ହଁ
ତାପରେ ସେମାନେ ଜାଣିଗଲେ ପେପରରେ, ମୋବାଇଲରେ, ପେପରରେ ଦେଖେଇଲା, ମୋବାଇଲରେ ଦେଖେଇଲା, ତାପରେ ଜାଣିଲା ସେମାନେ ଯେ ଏମିତି ହେଇଛି ଘଟଣା।
ଘଟଣାଟା ହେଇଛି।
ହେଇଛି।
ଆଚ୍ଛା, ବହୁତ ବର୍ଷ ପୂର୍ବେ ଯେତେବେଳେ ନବୀନ ପଟ୍ଟନାୟକ ଶାସନରେ ଥିଲେ, ତାଙ୍କ ସମୟରେ ଗୋଟେ ଦାନା ମାଝୀ କେସ୍ ମଧ୍ୟ ଏଇଭଳିଆ ହେଇଥିଲା, ଯେଉଁଠି ସେ ତାଙ୍କ ସ୍ତ୍ରୀର ଶବକୁ କାନ୍ଧରେ ବୁହାଇ ବୁହାଇ ହସ୍ପିଟାଲରୁ ଘର ପର୍ଯ୍ୟନ୍ତ ଆସିଥିଲେ। ଆପଣ ଦାନା ମାଝୀଙ୍କ ନାଁ ଶୁଣିଛନ୍ତି?
ଜାଣିନାହାନ୍ତି ଆଜ୍ଞା।
ଶୁଣି ନାହାନ୍ତି କେବେ ଆଗରୁ?
ଶୁଣି ନାହାନ୍ତି ଆଜ୍ଞା।
ଆଚ୍ଛା, କାରଣ ଦାନା ମାଝୀଙ୍କ ନାଁ ଯେମିତି ନବୀନ ପଟ୍ଟନାୟକ ଆଉ ବିଜେଡି ସରକାରକୁ କଳଙ୍କିତ କରି ରଖିଲା, ଯେମିତି ସେଇଟା କଳଙ୍କିତ କରି ରଖିଲା, ସେମିତି କୋଉଠି ନା କୋଉଠି ଆପଣଙ୍କର ଏଇ ଯୋଉ ଘଟଣାଟା ଘଟିଲା, ସେଇଟା ମଧ୍ୟ ଭବିଷ୍ୟତରେ ଯାଇକରି ରାଜନୀତିରେ ସବୁବେଳେ ଯେତେବେଳେ ବି ଇଲେକ୍ସନ ହବ, ଆପଣଙ୍କ ନାଁଟା ନିଶ୍ଚୟ ସାମ୍ନାକୁ ଆସିବ। ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଏତେ ଟିଭି ଚ୍ୟାନେଲ, ଆମ ଭଳିଆ ୟୁଟ୍ୟୁବର ସମସ୍ତେ ଆସି କଥା ହଉଛନ୍ତି, ଆପଣଙ୍କୁ ଭଲ ଲାଗୁଛି ନା ଭଲ ଲାଗୁନି?
ଭଲ ଟିକେ ଲାଗୁଛି ଆଉ ଆଜ୍ଞା।
ଭଲ ଲାଗୁଛି?
ହଁ, ଲାଗୁଛି।
ଆପଣ ବର୍ତ୍ତମାନ ସବୁ ଟିଭିରେ ଆସୁଛନ୍ତି, ଆପଣ ଜାଣିଛନ୍ତି ତ ଟିଭିରେ ଆସୁଛନ୍ତି ବୋଲି?
ଆଜ୍ଞା, ସବୁ ଟିଭିରେ ଆସୁଛି ଆଜ୍ଞା।
ଟିଭି, ଆପଣଙ୍କ ଘରେ ଟିଭି ଅଛି?
ନାଇଁ, କହିବା ଲୋକ କହୁଛନ୍ତି ଟିଭିରେ ଦୁନିଆ ଭାରତ ସଂସାର ସବୁ ଟିଭିରେ ନ୍ୟୁଜରେ କହୁଛି।
ଆପଣ ସବୁ ଟିଭିରେ ସବୁଆଡେ ଆସି ଯାଇଛନ୍ତି, ମାତ୍ର କିନ୍ତୁ ଆପଣ ନିଜେ ନିଜକୁ ଟିଭିରେ ଦେଖିନାହାନ୍ତି।
ଦେଖିନାହାନ୍ତି ଆଜ୍ଞା।
ଆପଣ ଗୋଟେ ଟିଭିଟେ କିଣିଲେନି, ଦେଖିଥାନ୍ତେ।
ଟିଭି ନାହିଁ ଆଜ୍ଞା।
ଆଚ୍ଛା, ଆପଣଙ୍କ ସେ କୋଉଠି ନା କୋଉଠି ଏମିତି ଲାଗୁଛି ଯେମିତି ସେ ଭଉଣୀ ଆପଣ ମାନେ ସେ ଭଉଣୀ ଆପଣଙ୍କ ପାଇଁ ଏତେ ଭଲ ପାଉଥିଲେ ଯେ ସେ ମରିଯିବା ପରେ ମଧ୍ୟ ଆପଣଙ୍କର ପୁରା ଜୀବନ ପାଇଁ ପୁରା ସାଧନ କରି ଛାଡି ଚାଲିଗଲେ।
ଚାଲିଗଲେ।
ଆପଣ ସେ ଭଉଣୀଙ୍କ କଥା ମନେ ପକାନ୍ତି? ଏ ପଇସା କଥା ଆସିବା ଶୁଣିଲା ପରେ ଭଉଣୀଙ୍କ କଥା ମନେ ପକାନ୍ତି?
ଭଉଣୀ କଥା ମୁଁ ଏମିତି ହେବ ବୋଲି, ଭଉଣୀ କଥା ଏତେ ଟଙ୍କା ଆସିବ ବୋଲି ଆପଣଙ୍କୁ ମୁଁ କିଛି ଜାଣିପାରିଲିନି। ବ୍ୟାଙ୍କ ବାଲା ବି କହିପାରିଲାନି।
ବ୍ୟାଙ୍କ ବାଲା ବି କହିପାରିଲାନି। ଆପଣ କିଛି ପାଠ ପଢିଛନ୍ତି ନା ଆଦୌ ପାଠ ପଢିନାହାନ୍ତି?
ପାଠ ଜମା ମୁଁ ଶିଖିନି।
ଆଚ୍ଛା, ଆପଣ ପରିବାରରେ କେହି ପାଠ ପଢିଛନ୍ତି?
ପରିବାର କେହି ନାହିଁ ଆଜ୍ଞା।
କେହି? ଆଚ୍ଛା, ଯଦି ଆପଣ ପାଠ ପଢିଥାନ୍ତେ ନିଶ୍ଚୟ ଜାଣିପାରିଥାନ୍ତେ ଯେ କଣ କରିବାର ଅଛି। ତେଣୁ ଆମେ ଯଦି ବର୍ତ୍ତମାନ ଦୋଷ ଦେବା, ଏଇ ଯୋଉ ଘଟଣା ଘଟିଲା, ଏଥିରେ ଦୋଷୀ କିଏ?
ଦୋଷୀ?
ହଁ।
ମୁଁ ଆଉ।
ଆପଣ ନିଜକୁ ଦୋଷୀ ମାନୁଛନ୍ତି?
ହଁ, ନିଜେ।
ଆଚ୍ଛା, କାରଣ କିଛି ଲୋକ ଆସୁଛନ୍ତି, କିଛି ୟୁଟ୍ୟୁବର ଆସୁଛନ୍ତି, ସରକାରକୁ ଦୋଷ ଦଉଛନ୍ତି। ହେଲେ ମୁଁ ବୁଝିପାରୁନି ସରକାର ଆଧିରେ କଣ କରିପାରିଥାନ୍ତେ। ଆଉ କିନ୍ତୁ ଡେଫିନେଟଲି କୋଉଠି ନା କୋଉଠି ବ୍ୟାଙ୍କ ଚାହିଁଥିଲେ ଭଲ ଭାବେ ବୁଝେଇ ପାରିଥାନ୍ତା। ଯଦି ବ୍ୟାଙ୍କର ଯୋଉ ଅଛି ଗ୍ରାହକ ଭଗବାନ, ଯଦି ସବୁ ଗ୍ରାହକଙ୍କୁ ଭଗବାନ ଭାବେ ଦେଖିଥାନ୍ତେ, ସେ ନିଶ୍ଚୟ ଭଲ ଭାବେ ବୁଝେଇ ପାରିଥାନ୍ତେ। ଆପଣଙ୍କ ଆଶପାଶରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ବୁଝେଇ ପାରିଥାନ୍ତେ। ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି, ସିଏ ବି ଆପଣଙ୍କୁ ବୁଝେଇ ପାରିଥାନ୍ତେ। ତଥାପି କୋଉଠି ନା କୋଉଠି ବୋଧହୁଏ ଆପଣ କାହାକୁ ବି ପଚାରି ନାହାନ୍ତି।
ପଚାରିଲି।
ଆଉ କେହି ଆପଣଙ୍କୁ ବୁଝେଇବାକୁ ମଧ୍ୟ ଚେଷ୍ଟା କରିନାହାନ୍ତି।
କେହି ତ କେହି କିଛି କହିପାରିଲେନି ଆଉ ଏକଲା ମଝିଟାରେ ଅଛି, ଆଉ କଣ ମତେ ସାହାଯ୍ୟ କରିବେ? କିଛି ନାହିଁ।
ଆପଣଙ୍କର ପୁଅ ଝିଅ ଅଛନ୍ତି ନା ନାହାନ୍ତି?
ଅଛନ୍ତି, ପୁଅ ଆମର ଭାଇର ପୁଅ ଅଛନ୍ତି, ସିଏ ବି ଚାଲି ଯାଇଛି।
କୁଆଡେ?
ଖାଲି ଏଇନା ଦୁଇ ଭାଇ ଅଛୁ ଆଜ୍ଞା।
ଆଚ୍ଛା, ଆଉ କେହି ନାହାନ୍ତି?
ନାହାନ୍ତି।
ଆଚ୍ଛା, ତେଣୁ ଇଏ ଗୋଟେ ଦର୍ଶକ ବନ୍ଧୁ, ଏମିତି କାହାଣୀ ବହୁତ କମ ଘଟେ। ଆଉ ଯେତେବେଳେ ବି ଆମେ ଏମିତି କାହାଣୀ ଦେଖୁ, କୋଉଠି ନା କୋଉଠି ଆମ ଆଖିରୁ ଲୁହ ଆସିଯାଏ। ଭୁଲ କାହାର? ଆମେ ଆଜି ଭୁଲ କାହାର ଖୋଜିବାକୁ ଚେଷ୍ଟା କରିବାନି, କାରଣ ଏଭଳି ପରିସ୍ଥିତି କଣ ପାଇଁ ଆମେ ସୁଧାରି ପାରୁନେ, ଏ ଯୋଉ ଆୱାରନେସର କୋଉଠି ନା କୋଉଠି ଅଭାବ ରହୁଛି। ପାଠ ଜିତୁ ବାବୁ ପାଠ ପଢି ନାହାନ୍ତି, ସେଇଟା ଗୋଟେ ଦୋଷ। ବ୍ୟାଙ୍କ ବାଲା ଠିକ ସମୟରେ ବୁଝେଇଲେନି, ବାରମ୍ବାର ଯିବା ପରେ ବୁଝେଇଲେନି, ସେଇଟା ବ୍ୟାଙ୍କ ବାଲାଙ୍କର ଦୋଷ। ଦାନା ମାଝୀଙ୍କ ଘଟଣା ଘଟିଥିଲା, ଯୋଉଟା ବିଜେଡି ଆଉ ନବୀନ ପଟ୍ଟନାୟକଙ୍କ ସରକାରକୁ ସବୁବେଳେ ପାଇଁ ଗୋଟେ ସବୁବେଳେ ଗୋଟେ କଳା ଦାଗ ହେଇ ରହିଗଲା। ବର୍ତ୍ତମାନ ଜିତୁ ମୁଣ୍ଡାଙ୍କ ଘଟଣା ମଧ୍ୟ ସେଇଭଳି କୋଉଠି ନା କୋଉଠି ମୋହନ ମାଝୀ ଏବଂ ବିଜେପି ସରକାରର କଳା ଦାଗ ମଧ୍ୟ ହେଇ ରହିଯିବ। ଯେତେବେଳେ ଇଲେକ୍ସନ ହବ, ଡେଫିନାଇଟଲି ଜିତୁ ମୁଣ୍ଡାଙ୍କ ନାଁ ସାମ୍ନାକୁ ଆସିବ। ଆଉ ବର୍ତ୍ତମାନ ମୁଁ ଯଦି ଦେଖିବି, ଏଠି ଦୋଷ କାହାର? ଦୋଷ ଆମେ କାହାକୁ ଦବା? ବ୍ୟାଙ୍କ ବାଲା ଡେଫିନାଇଟଲି, ବ୍ୟାଙ୍କ ବାଲାଙ୍କ ପାଇଁ ଗ୍ରାହକ ହେଉଛି ଈଶ୍ୱର। ବ୍ୟାଙ୍କ ଚାହିଁଥିଲେ ବୁଝେଇ ପାରିଥାନ୍ତା ଠିକ ଭାବେ, ମୃତ୍ୟୁ ପ୍ରମାଣପତ୍ର କ'ଣ କହିପାରିଥାନ୍ତା। ଆମେ ଦାନା ମାଝୀଙ୍କ ସମୟରେ ଦେଖିଥିଲେ କେମିତି ସାରା ବିଶ୍ୱରେ ସେ ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ସେମିତି ଜିତୁ ମୁଣ୍ଡାଙ୍କ ଘଟଣା ମଧ୍ୟ ଖାଲି ଭାରତରେ ନୁହଁ, ପୁରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଏଠି ଯଦି ଆମେ ଦେଖିବା, ସ୍ୱାଧୀନତାର 75 ବର୍ଷ ପରେ, ସ୍ୱାଧୀନତାର 80 ବର୍ଷ ପରେ ମଧ୍ୟ ଲୋକଙ୍କ ପାଖରେ ଖବର ଠିକ ସେ ପହଞ୍ଚି ପାରୁନି। ଲୋକଙ୍କ ପାଖରେ ଆୱାରନେସ୍ ନାହିଁ। ତାଙ୍କର ଅଧିକାର କ'ଣ, ତାଙ୍କର ସେ ବିଷୟରେ ସେ ଜାଣିନାହାନ୍ତି। ଆଉ ଲୋକମାନଙ୍କୁ କହିବା ପାଇଁ ମଧ୍ୟ କେହି ନାହାନ୍ତି। ପାଖରେ ସ୍କୁଲ ଅଛି, ପାଠପଢ଼ା ମଧ୍ୟ ସେମିତି ପ୍ରୋତ୍ସାହନ ଦିଆ ହଉନି। ତେଣୁ ଆମେ ଚେଷ୍ଟା କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଜିତୁ ମୁଣ୍ଡାଙ୍କ ସହିତ ଯାହା ହେଲା ସେଇଟା ଆଉ କାହା ସହିତ ସେମିତି ନ ଘଟୁ, ଏଭଳି ଘଟଣା ଆଉ କେବେ ନ ଘଟୁ। କାରଣ ଏ ଘଟଣାରେ କ'ଣ ନା ଦର୍ଶାଏ ଯେ ଲୋକମାନେ କେମିତି ବେଳେବେଳେ ଅସହାୟ ହେଇଯାଆନ୍ତି। ଆଉ ଏ ସମାଜରେ କେବଳ ବଡ଼ ବଡ଼ିଆଙ୍କ ପାଇଁ ଯେତିକ ବ୍ୟାଙ୍କରେ ହଉ ବା ସବୁ ଜାଗାରେ ହଉ, ଇନଫର୍ମେସନ୍ କେବଳ କିଛି ଲୋକଙ୍କ ପାଇଁ ରହିବ, ସେଇଟା ମଧ୍ୟ ଠିକ୍ ନୁହେଁ। ସମସ୍ତଙ୍କ ପାଇଁ ସବୁ ଇନଫର୍ମେସନ୍ ରହିବା ଆବଶ୍ୟକ। ଆଉ ଏ ଘଟଣା କେମିତି କେବେ ନ ଘଟୁ। ଆମେ ରହିଲୁ ଜିତୁ ମୁଣ୍ଡାଙ୍କ ସହିତ, ସେ ଆମକୁ ସମୟ ଦେଲେ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ସହିତ ରହିଲୁ, ଆପଣ ଆମକୁ ଏତେ ସମୟ ଦେଲେ।